ଧୀରେ ଧୀରେ ତ ଏବେ ତ ଇନଷ୍ଟ୍ରକ୍ସନ୍ ଗଲାଣି ଯେ ବିଜୁ ପଟ୍ଟନାୟକ photo should be out and so and so photo should be in। ମୁଁ କାହା ନାଁ ନେଉନି, ଫଟୋକୁ ଆଉଟ୍ କରିକି ତାଙ୍କ ଫଟୋ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ବି ଗଲାଣି।
ହୁଁ ହୁଁ।
ଆପଣ ନବୀନ ବାବୁ ବି ଖାଲି ବିଜୁ ପଟ୍ଟନାୟକ ନୁହେଁ, ବିଜୁ ପଟ୍ଟନାୟକ ଏରା, ବିଜୁ ପଟ୍ଟନାୟକ ଲିଗାସି।
ଆଚ୍ଛା।
ମୋତେ ଦୁଃଖ ଲାଗୁଛି ଯେ ନବୀନ ବାବୁ ପ୍ରତ୍ୟେକ ଦିନ 10 ଧାଡ଼ି ଲିଭାଉଛନ୍ତି ଯେଉଁ କାନ୍ଥରେ ଯେଉଁ ଇତିହାସ ଲେଖା ହେଇଥିଲା।
ହୁଁ।
SP ଥାଆନ୍ତି, ମୋର ମନେ ଅଛି ମହାବାତ୍ୟା ବେଳେ ନିଜେ ଗାଡ଼ି ଚଲେଇକି ସୁଧାଂଶୁ ଷଡ଼ଙ୍ଗୀ ନବୀନ ପଟ୍ଟନାୟକକୁ ଆଗ ସିଟ୍ରେ ବସେଇକି ମୁଁ ପଛରେ ବସିଥାଏ, ଗଛ କାଟି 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 ନେଇକି ଓବରାଇ ହୋଟେଲରେ ପହଞ୍ଚେଇଥିଲେ।
ହୁଁ। ଆଚ୍ଛା।
କେତେ କଷ୍ଟ କରିଥିଲେ ଗୋଟେ ଆସ୍କାରେ ଟ୍ୟୁବୱେଲ୍ ଖୋଲିବେ, ଗୁଜୁରାଟରୁ ଆନ୍ତୁଲେ ଯିଏକି ୱାଟର ମାଷ୍ଟର, ମୋର ମନେ ଅଛି, ତାକୁ ଆଣିକି ଆପଣ ରିଗ୍ ମେସିନ୍ ପାଇପାରିଲୁନି।
ହୁଁ ହୁଁ ହୁଁ
ସନ୍ତୋଷ ଶତପଥୀ କହିଲେ ସାର୍ ରିଗ୍ ତ ଲିମିଟେଡ଼ ରିଗ୍, ଆମେ କେମିତି ଦେବା, ଟିକେ ଟାଇମ୍ ଲାଗିବ। ଇଏ ଆଙ୍କର ଅଧୈର୍ଯ୍ୟ ଯେ ମୁଁ କହିଛି ମାନେ ଆପଣଙ୍କର ଟ୍ୟୁବୱେଲ୍ ଖୋଳା ହେବ ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ।
ହୁଁ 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 ହୁଁ
ସେ ଲୁଥରାନ୍ ବୋଲି ଗୋଟେ NGO ଥିଲା, ହଁ, ସେଇଠୁ ନିଜ ପକେଟରେ ଖର୍ଚ୍ଚ କରିକି ସେ ରିଗ୍ ମେସିନ୍ ଆଣିକି, ମୋର ମନେ ଅଛି ଖରାରେ ନ ଖାଇ ଗଛ ତଳେ ବସିକି ମୁଁ ବିରକ୍ତ ହେଉଥିଲି, ମୁଁ କ'ଣ ଆମେ ଖାଇନୁ କିଛି କରିନୁ, ସେଦିନ ସକାଳେ ଜଳଖିଆ ବି କରିନଥିଲୁ।
ହୁଁ ହୁଁ ହୁଁ।
ହଁ, ସିଏ କିନ୍ତୁ ଏକଜିଦି ମୁଁ ଦେଖିବି ପାଣି ବାହାରିବ ମୁଁ ମୁହଁ ଉଠେଇବି ଏଇ ଜାଗାରୁ। ହଁ, କିଛି ଅଫିସରଙ୍କର ନିଜର ସ୍ୱାର୍ଥ ପାଇଁ ଆଜି ମୋତେ ସାଇଡ଼୍ କରାହେଲା। କାହିଁକି ନା information source to the chief minister has to be stopped। ମୁଁ ପାଇଲି, ଖବର ପାଇଲି, ହଁ, ସୋ ମୋତେ side line, but chief minister କାହିଁକି ଆଗ୍ରି କଲେ?
ଆଚ୍ଛା। ହଁ। ହୁଁ।
ହଁ, ରେସ୍ପନ୍ସ ଚିଫ୍ ମିନିଷ୍ଟରଙ୍କର ବାବୁ ମୋର ଭଲ ଭାଇଟିଏ, ମୋ ସାଙ୍ଗରେ ଅତି ଭଲ।
ଏଥିରେ ଭୁଲ କାହାର? ହୁଁ ହୁଁ
ଯେଉଁ ବାପା ତମ ବାପାଙ୍କୁ କୁହାଗଲା ଚୋର, ଅନ୍ୟମାନଙ୍କୁ କାଢ଼ିଛନ୍ତି, ସ୍ୟାଡ଼ୋ ଅଫ୍ କରପସନ୍ କୁହାଗଲା, ଚୋର କହିକି ତାକୁ କାଢ଼ିଲେ, ତମେ ତାରି ସେଇ ଦଳରେ ଆସିକି ତମେ ଗୋଟେ ବିଧାୟକ ହେବ ବୋଲି ତମେ ଚାଲି ଆସିଲ।
ହୁଁ ହୁଁ।
ହଁ, ନିଜର ମାନବିକତା ଅଛି ନା ନାହିଁ?
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରର ଅତିଥି ଅଛନ୍ତି ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ, ଯିଏକି ବିଜେଡି ଛାଡ଼ି ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣ ବିଜେଡ଼ିରେ ଏତେ ଦିନ ଧରି ରହିଲେ, ବିଜେଡ଼ିର ପ୍ରତିଷ୍ଠିତା ମାନେ ଫାଉଣ୍ଡର ମେମ୍ବର ଭଳିଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତ ଆପଣ ବିଜେଡ଼ି ଛାଡ଼ିକି ଇଲେକ୍ସନ ବେଳେ ହଠାତ୍ ବିଜେପି ଆସିବାର କାରଣ କ'ଣ ସାର୍?
ମୁଁ ତ ଯେଉଁ ବିଜେଡ଼ିକୁ ଆମେ ତିଆରି କରିଥିଲୁ ସେଥିରେ କଣ୍ଟ୍ରିବ୍ୟୁସନ୍ ଥିଲା ବୈଜୟନ୍ତ ପଣ୍ଡାଙ୍କର, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଏମାନଙ୍କ କଣ୍ଟ୍ରିବ୍ୟୁସନ୍ ଥିଲା।
ହୁଁ ହୁଁ।
ବିଜେଡ଼ି ଲଞ୍ଚ ହେଇଥିଲା ଦିଲ୍ଲୀରେ, ଦିଲ୍ଲୀପ ବାବୁଙ୍କ ଘରେ, ମୋର ସେଦିନ ମନେ ଅଛି।
ଆଜ୍ଞା। ହୁଁ ହୁଁ
ଆଜି ସେଇ ବିଜେଡ଼ି, ଯେଉଁ ବିଜେଡ଼ିକୁ ଆମେ ତିଆରି କରିଥିଲୁ, 4.5 କୋଟି ଲୋକଙ୍କର ଶ୍ରଦ୍ଧା ସ୍ନେହ ନେଇକି ନବୀନ ପଟ୍ଟନାୟକ ଓଜାଡ଼ିଥିଲେ, ଆଜି ମୁଁ ସେଇ ବିଜେଡ଼ିକୁ ଯେତେବେଳେ ଦେଖୁଛି ଏବଂ ମୋର ପୂର୍ବତନ ନେତାକୁ ଯେତେବେଳେ ମୁଁ ଦେଖୁଛି, ତାଙ୍କୁ ଖୋଜିଲେ ଆଉ ମୁଁ ସେ ପାଉନାହିଁ।
ହୁଁ
ସେ ବିଜେଡ଼ି ଆଉ ନାହିଁ।
ହୁଁ
ଏବେ ବିଜେଡ଼ି ପାର୍ଟି is hijacked Bai ଗୋଟେ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା, ଏବଂ ଯେଉଁମାନେ ଭଦ୍ରଲୋକ, ଯେଉଁମାନେ ବିଜୁ ପରିବାର ଲୋକ, ବିଜୁ ପଟ୍ଟନାୟକ ଲୋକ, ଧୀରେ ଧୀରେ ତ ଏବେ ତ ଇନଷ୍ଟ୍ରକ୍ସନ୍ ଗଲାଣି ଯେ ବିଜୁ ପଟ୍ଟନାୟକ photo should be out and so and so photo should be in। ମୁଁ କାହା ନାଁ ନେଉନି, ଫଟୋକୁ ଆଉଟ୍ କରିକି ତାଙ୍କ ଫଟୋ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ବି ଗଲାଣି।
ହୁଁ ହୁଁ। ଆଚ୍ଛା।
ତେଣୁ ଯେଉଁ କଠିନ ପରିଶ୍ରମ ଖରା ବର୍ଷାରେ ଲୋକ କରିଥିଲେ, ଗଞ୍ଜାମରେ ସ୍ନେହ ଶ୍ରଦ୍ଧାରେ ନବୀନ ପଟ୍ଟନାୟକକୁ MP କରିଥିଲେ, ସେତେବେଳେ ମୁଁ ଜାଣିନଥିଲି ସେ 25 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ।
ହୁଁ। ଆଚ୍ଛା।
ହଁ, କିନ୍ତୁ ଆମେ ଗୋଟେ ନିଷ୍ଠାର ସହିତ ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ପରିବାର ସହିତ ରହିକି, ଏଇଟା ସେକେଣ୍ଡ ଜେନେରେସନ୍ ବିଜୁବାବୁଙ୍କର, ତାଙ୍କ ପରିବାର ସହିତ।
ହୁଁ। ଆଜ୍ଞା ଆଜ୍ଞା।
ମୋ ସ୍ୱର୍ଗତ ପିତା ଚିତ୍ତରଞ୍ଜନ ନାୟକ ଥିଲେ ବିଜୁ ପଟ୍ଟନାୟକ କ୍ୟାବିନେଟ୍ରେ, 60 ମସିହାରୁ ରାଜନୀତି କରୁଥିଲେ।
ହୁଁ ହୁଁ
ଆଉ ସେଇ ଯେଉଁ ନିଷ୍ଠାର ସହିତ କାମ ଆମେ ସବୁ କରିକି ଏ ଦଳକୁ ଆଜି ଏ ଜାଗାରେ ଆଣିଥିଲୁ, ଆଜି ଏ ଦଳର କେକ୍କୁ ଏବେ ସେଇ କୁଚକ୍ରୀ ଗୋଷ୍ଠୀ ସେମାନେ ବସି ଖାଉଛନ୍ତି।
ହୁଁ। ଦେବାଶିଷ ବାବୁ, ଯେତେବେଳେ ନବୀନ ବାବୁ ନୂଆ ନୂଆରେ ଆସିଥିଲେ ଓଡ଼ିଶା, ସେତେବେଳେ ଆପଣ ତାଙ୍କ ସହିତ ବହୁତ ଆଟାଚ୍ ଥିଲେ। ଜାଣିଛୁ ଗଞ୍ଜାମରେ ଯେତେବେଳେ ଆପଣ ନବୀନ ବାବୁ ଯେତେବେଳେ ଆସ୍କାରେ ଛିଡ଼ା ହେଲେ, MP ଛିଡ଼ା ହେଲେ, ତାପରେ ମନ୍ତ୍ରୀ ମଧ୍ୟ ହେଲେ କେନ୍ଦ୍ରମନ୍ତ୍ରୀ ଭାବେ, ଆପଣଙ୍କୁ ଦୁଃଖ ଲାଗିଲାନି? ନବୀନ ବାବୁଙ୍କ କଥା ଟିକେ ମନେ ପଡ଼ିଲାନି ଯେ ଆପଣ ଦଳ ଛାଡ଼ିଦେଲେ, ଏତେ ଇମୋସନାଲି ଏତେ ଆଟାଚ୍ ହେଇକି ଥିଲେ ଆପଣ?
ମୁଁ ଇମୋସନାଲ୍ ହେଇଥିଲି ବୋଲି ତ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଫିସ୍ ଭିତରକୁ ଯାଉଥିଲି ମୁଁ ରୋକିପାରିଲିନି, ମୁଁ କାନ୍ଦି ପକାଇଥିଲି।
ହୁଁ। ଆଜ୍ଞା।
କିନ୍ତୁ ସେ ଇମୋସନ୍କୁ ବୁଝିବ କିଏ, ଦେଖିବ କିଏ?
ହୁଁ
ଆଜି ସେ ବ୍ୟକ୍ତି କେହି ନାହାନ୍ତି ସେ ଜାଗାରେ, ସେମାନେ ଆଉ ଏଥିରେ ନାହାନ୍ତି, ସେମାନେ ଏବେ ଅଲଗା ରାସ୍ତା ଧରିଛନ୍ତି, କେବଳ ଭୋଟ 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 ରାଜନୀତି ପାଇଁ, ଆଉ କିଛି ଇମୋସନ୍ ନାହିଁ କି କୌଣସି ଲୋକଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ନବୀନ ପଟ୍ଟନାୟକ ପ୍ରତି, ବିଜୁ ପରିବାର ପ୍ରତି ବା ଦଳ ପ୍ରତି, ସେ ସବୁ ଭୁଲିଗଲେଣି।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ହୁଁ
ଆପଣଙ୍କ ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପଟ୍ଟନାୟକ ନାଁରେ ନାମିତ କରିବା ପାଇଁ ମୋର କଣ୍ଟ୍ରିବ୍ୟୁସନ୍ ଥିଲା, CM Ibrahim ଯେତେବେଳେ ଦିଲ୍ଲୀରେ ମନ୍ତ୍ରୀ ଥିଲେ, ମୁଁ ହିଁ ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ସେ ମୋରି କଥାରେ କ୍ୟାବିନେଟ୍କୁ ନେଇକି ଆପ୍ରୁଭାଲ୍ କରିଥିଲେ।
ହୁଁ ଆଜ୍ଞା। ହୁଁ
ମୋର ମନେ ଅଛି, ପ୍ରଗତିବାଦୀ ଲଲିତ ପାଟଜୋଶୀ ଆଗରେ ବସିଥିଲି, ସେତେବେଳେ ଫୋନ୍ ଆସିଲା ଯେ ନାୟକ ଜି, ଆମେ ଆପକା କାମ କରିଦିଆ।
ହୁଁ। ଆଜ୍ଞା।
ମୁଁ ସେଠୁ ଆଶ୍ଚର୍ଯ୍ୟ ହେଲି, କେଉଁ କାମ ସେ କଲେ CM Ibrahim? ନା ବିଜୁ ଦାଦା କା ନାମ ମେ ହମାରା ଏୟାରପୋର୍ଟ ଆପ୍ରୁଭଡ ହୋ ଗୟା ଆଜ କ୍ୟାବିନେଟ୍ ମେ।
ହୁଁ ହୁଁ।
ମୁଁ ବହୁତ ଖୁସି ହେଇକି ଡେଇଁ ପଡ଼ିଥିଲି ସେ ତାଙ୍କ ଘର, ତାଙ୍କ ଅଫିସ୍ ଭିତରେ।
ଆଚ୍ଛା। ହଁ ହଁ। ହୁଁ ହୁଁ
ତେଣୁ ଏସବୁ କଥା ଏ ଛୁଆମାନେ, ପିଲାମାନେ କ'ଣ ଜାଣିଛନ୍ତି ମୁଁ ଜାଣିନି।
ହୁଁ
ସେ କେବଳ ଉପରେ ପଡ଼ିକି ଗୋଟେ ରାଜନୀତି କରିବୁ।
ହୁଁ।
ଏବଂ ଆପଣ ତ ଜାଣୁଛନ୍ତି ଆଜିକାଲି ରାଜନୀତି କେମିତି ହେଉଛି ଯାଜପୁର ଜିଲ୍ଲାରେ।
ମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳରେ ବିଜୁ ବାବୁ ଆସ୍ତେ ଆସ୍ତେ ଉଭେଇ ଯାଉଛନ୍ତି, ମାନେ ଉଭାନ ହେଇଯାଉଛନ୍ତି।
ୟେସ୍, ଉଭାନ ହେଇଯାଉଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଉଭାନ ହେଇଯାଉଛନ୍ତି। ଆପଣ ନବୀନ ବାବୁ ବି ଖାଲି ବିଜୁ ପଟ୍ଟନାୟକ ନୁହେଁ, ବିଜୁ ପଟ୍ଟନାୟକ ଏରା, ବିଜୁ ପଟ୍ଟନାୟକ ଲିଗାସି।
ଆଚ୍ଛା।
ମୋତେ ଦୁଃଖ ଲାଗୁଛି ଯେ ନବୀନ ବାବୁ ପ୍ରତ୍ୟେକ ଦିନ 10 ଧାଡ଼ି ଲିଭାଉଛନ୍ତି ଯେଉଁ କାନ୍ଥରେ ଯେଉଁ ଇତିହାସ ଲେଖା ହେଇଥିଲା।
ହୁଁ
ମୁଁ ଖାଲି ଏତିକି ଖୁସି, ଏଇ ଯେଉଁ ବ୍ଲାକ୍ ହିଷ୍ଟ୍ରିରେ ଓଡ଼ିଶାର, ସେଥିରେ ଆମେ ସମ୍ପୃକ୍ତ ନାହୁଁ, ଏତିକିରେ ମୁଁ ଖୁସି।
ହୁଁ
କିନ୍ତୁ ଯେଉଁ ଆମେ ଗୋଲ୍ଡେନ୍ ହିଷ୍ଟ୍ରି କ୍ରିଏଟ୍ କରିଥିଲୁ, କିନ୍ତୁ ଗୋଲ୍ଡେନ୍ ହିଷ୍ଟ୍ରିକୁ ନବୀନ ବାବୁ, ମୋର ଅନୁରୋଧ ତାଙ୍କୁ ଯେ ଗୋଲ୍ଡେନ୍ ହିଷ୍ଟ୍ରିକୁ ସେ ନିଜ ହାତରେ ନ ଲିଭାନ୍ତୁ।
ହୁଁ ହୁଁ ହୁଁ।
ରାଜନୀତି ହୁଏ, ବହୁତ ଲୋକ ଆସିଛନ୍ତି ଜୀବନରେ ଯାଇଛନ୍ତି, ଆମ ପରିବାର ଦେଖିଛନ୍ତି, ମୁଁ ଦେଖିଛି।
ଆଜ୍ଞା। ହୁଁ ହୁଁ।
ରାଜନୀତି ରାଜନୀତି ବାଟରେ ଯାଏ, କିନ୍ତୁ ତାଙ୍କ ପରିବାର ଯେଉଁ ଲିଗାସିକୁ ସେ ଟିକେ ଅନାନ୍ତୁ। ଗୀତା ମେହେଟା, ତାଙ୍କୁ ପଦ୍ମଶ୍ରୀ ଦେବେ ବୋଲି ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ।
ଆଜ୍ଞା।
ତାଙ୍କୁ କିଛି ଲୋକ ଶିଖେଇଲେ ଯେ ଆମେ ନେବାନି। ମୁଁ କହିଥିଲି ଏଇଟା ଗୋଟେ ଜାତୀୟ ସମ୍ମାନ, ଭାରତର ସମ୍ମାନ, ଏଇଠି ବ୍ୟକ୍ତିଗତ କେଉଁ ଦଳ ନୁହେଁ କି ପ୍ରଧାନମନ୍ତ୍ରୀ ନୁହନ୍ତି, ସେମାନେ ଦେବା ଉଚିତ।
ହୁଁ ହୁଁ।
କିନ୍ତୁ ମନା କଲେ, ସେ ମନା କଲେ।
ଯେହେତୁ ନବୀନ ବାବୁ ନିଜେ ପଲିଟିକ୍ସରେ ଅଛନ୍ତି, ସେଥିପାଇଁ ବୋଧେ ନିଷ୍ପତ୍ତି ନେଇ।
ନାଇଁ, ଆଜ୍ଞା ଶୁଣନ୍ତୁ, ଭାରତ ରତ୍ନ, ଅଶୋକ ଚକ୍ର ଯେଉଁଟାକି ଡିଫେନ୍ସ ବାଲାଙ୍କୁ ଦିଆଯାଏ, ବା ପଦ୍ମଶ୍ରୀ ବା ପଦ୍ମଭୂଷଣ, ସେ ଗୋଟେ ଭିନ୍ନ ରକମ ସେ ପୁରସ୍କାର, ଗୋଟେ ଜାତୀୟ ପୁରସ୍କାର, ଗୋଟେ ବିଶିଷ୍ଟ ଲେଖିକା ହିସାବରେ ତାଙ୍କୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ତାକୁ ବି ମନା କରିଦେଲେ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆପଣ ଯେତେବେଳେ ଦଳ ଛାଡ଼ିଲେ, ମାନେ ବିଜେଡି ଛାଡ଼ିଲେ, ବିଜେପି ଆସିଲେ, ଆପଣ ନବୀନ ବାବୁଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିନାହାନ୍ତି?
ମୁଁ ଫୋନ୍ କରିଥିଲି, ମୁଁ ନାଁ ନେବିନି ସେ ଅଫିସରଙ୍କର, ମୁଁ ତାଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନି।
କହିବା ପାଇଁ, ଜଣେ ଦୁଃଖ ଜଣାଇବା ପାଇଁ ଚେଷ୍ଟା କରିନାହାନ୍ତି?
ମୁଁ ପ୍ରାୟ 6-7 ଦିନ ଆଗରୁ ମୁଁ ଟେଲିଫୋନ୍ କରିଥିଲି।
ହୁଁ
ଜଣେ ଅଫିସର ଫୋନ୍ ଉଠେଇଲେ, ବଟ୍ ରେସ୍ପନ୍ସିବଲ୍ ଅଫିସର, ମୁଁ ନାଁ ନେଉନି।
ହୁଁ
ଆଉ ମୁଁ ଯେତେବେଳେ ଲଗେଇଲି, ସେ ମୋତେ କହିଲେ, ଦେବାଶିଷ ବାବୁ, ବହୁତ ଦିନ ପରେ। ମୁଁ କହିଲି, ମୁଁ କାହିଁକି ଆପଣଙ୍କୁ ଫୋନ୍ କରି ଅସୁବିଧାରେ ପକାଇବି, ମୁଁ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନି।
ହୁଁ
ସେଇଠୁ ସେ ପଚାରିଲେ, ସାର୍ କୁହନ୍ତୁ କ'ଣ ଅଛି? ମୁଁ କହିଲି, ମୋର ଗୋଟେ ଛୋଟିଆ କାମ ଆପଣ କରିବେ, ଆପଣ CM should be informed ଯେ ମୋତେ ରାଜନୀତି କରିବାର ଅଛି, ଇଲେକ୍ସନ୍ ଆସିଲାଣି।
ହୁଁ ହୁଁ
ମୋତେ ତ ସେ ଯାହା ଯାହା କମିଟ୍ କରିଥିଲେ, ରାଜ୍ୟସଭାଠୁ ଅନ୍ୟାନ୍ୟ କଥା ଯାହା କମିଟ୍ କରିଥିଲେ, ଯେତେବେଳେ ଗୋଟେ ଲିଡରଟିଏ ମିଛ ମୋତେ କହିଲେ ନବୀନ ପଟ୍ଟନାୟକ ପରେ, ସେ ତ କରେଇ ଦେବେନି।
ହୁଁ। ଆଚ୍ଛା, ଆପଣ ଅପେକ୍ଷା କରିଥିଲେ CM call କରିବେ ବୋଲି?
ନାଇଁ, କଲ୍ କରନ୍ତୁ ବା ନ କରନ୍ତୁ, ମୁଁ ନିଷ୍ପତ୍ତି ନେଇଥିଲି।
ହୁଁ
ଯେତେବେଳେ ସେ ମୋତେ ଡିଚ୍ କଲେ, ମିଛ କହିଲେ, ମୁଁ ନିଷ୍ପତ୍ତି ନେଇଯାଇଥିଲି ଯେ ମୁଁ ଆଉ ଏଇଠି ରହିବିନି।
ହୁଁ ହୁଁ।
ମୁଁ ସେଇଟା କେବେ ଆଶା କରିନଥିଲି ଯେ ସିଏ ମୋ ସହିତ ଲାଗିବେ, ଯିଏ ନିଜ ପରିବାରକୁ ଛାଡ଼ିକି ରାତି ଦିନ ତାଙ୍କ ପାଇଁ ମୁଁ କାମ କରିଥିଲି ଗଞ୍ଜାମରେ।
ଆଚ୍ଛା।
ମୁଁ ଜାଣିନଥିଲି ସେ ମୁଖ୍ୟମନ୍ତ୍ରୀ ହେବେ, ଗୋଟେ ଆଶା ନେଇକି ତାଙ୍କ ପଛରେ ନଥିଲି।
ହୁଁ
ମୁଁ ବିଜୁ ପରିବାରର, ବିଜୁବାବୁଙ୍କ ଦେହାନ୍ତ ପରେ ଯେହେତୁ ବିଜୁବାବୁଙ୍କ ସାଙ୍ଗରେ ମୁଁ ସେକ୍ରେଟାରୀ କାମ କରିଥିଲି, ମୋର କର୍ତ୍ତବ୍ୟ ଥିଲା।
ହୁଁ ହୁଁ।
ନବୀନ ପଟ୍ଟନାୟକ ଏକୁଟିଆ ଆସିଥିଲେ, କେହି ତାଙ୍କୁ ସହଯୋଗ କରୁନଥିଲେ, ତାଙ୍କ ପଛରେ ବହୁତ କଥା କହୁଥିଲେ, ମୁଁ ସେଗୁଡ଼ା ସବୁ ଖୋଲିବାକୁ ଚାହୁଁନି।
ଆଜ୍ଞା।
କିନ୍ତୁ ମୁଁ ଦୃଢ଼ ଭାବରେ ଛିଡ଼ା ହେଇଥିଲି ତାଙ୍କ ସାଙ୍ଗରେ ଏବଂ ତାଙ୍କୁ ନେଇକି ଆମେ ବୁଲେଇକି, ମୋର ମନେ ଅଛି ଆସ୍କା ଇଲେକ୍ସନ୍ ସରିଲା ପରେ ଓବରାଇ ହୋଟେଲରେ ଗୀତା ମେହେଟା ଆଜି ମ୍ୟାଡ଼ାମ୍ ଥିଲେ, ଆପଣ ପ୍ରେମ ବାବୁ ଥିଲେ, ନବୀନ ଗୋପାଳପୁର ଓବରାଇ।
ହୁଁ। ଗୋପାଳପୁର ଓବରାଇ ହୋଟେଲ।
ମୋତେ ପଚାରିଲେ ଯେ ଦେବାଶିଷ ବାବୁ ଭାରି ଭାରି କୋଟିଏସ୍, हाँ, हमारा नवीन बाबू आपका बॉस जीतेंगे कि नहीं, मुझे तो नहीं लग रहा है।
ହୁଁ ହୁଁ।
ମୁଁ ନା ଆଜ୍ଞା, ନବୀନ ବାବୁ ଜରୁର ଜିତେंगे। ସେତେ ସନ୍ତୋଷ ଶତପଥୀ କଲେକ୍ଟର ଥାଆନ୍ତି, ଆପଣଙ୍କର ସୁଧାଂଶୁ ଷଡ଼ଙ୍ଗୀ SP ଥାଆନ୍ତି, କେତେ ସହଯୋଗ କରୁଥିଲେ ସେମାନେ, SP ଥାଆନ୍ତି।
ଆଚ୍ଛା ଆଚ୍ଛା।
ମୋର ମନେ ଅଛି ମହାବାତ୍ୟା ବେଳେ ନିଜେ ଗାଡ଼ି ଚଲେଇକି ସୁଧାଂଶୁ ଷଡ଼ଙ୍ଗୀ ନବୀନ ପଟ୍ଟନାୟକକୁ ଆଗ ସିଟ୍ରେ ବସେଇକି ମୁଁ ପଛରେ ବସିଥାଏ, ଗଛ କାଟି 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 ନେଇକି ଓବରାଇ ହୋଟେଲରେ ପହଞ୍ଚେଇଥିଲେ।
ହୁଁ।
ଏବଂ ସନ୍ତୋଷ ଶତପଥୀ ସବୁ କ୍ଷେତ୍ରରେ MP ଲାଠୁ ଆରମ୍ଭ କରି କେଉଁଠି ପାଣି ଦରକାର, କେଉଁଠି ଟ୍ୟୁବୱେଲ୍ ଦରକାର, ସବୁ କ୍ଷେତ୍ରରେ ସହଯୋଗ କରିଥିଲେ।
ଆଚ୍ଛା।
ଆଜି ସେମାନେ କେଉଁଠି?
ହୁଁ ହୁଁ
ଆଜି ଅଫିସର୍ସ ଲେଭେଲରେ ଅନ୍ୟମାନେ ଆଜି କେକ୍ ଖାଉଛନ୍ତି, ଏମାନେ ହେଲେ ଆଉଟ୍ ହେଇଗଲେ। ମୁଁ ଯଦି ତାଙ୍କ ଜାଗାରେ ଥାଆନ୍ତି, ମୁଁ ଆଗେ ଦେଖିଥାନ୍ତି ଯେଉଁମାନେ ମୋତେ ସହଯୋଗ କରିଥିଲେ ମୋର ଦୁର୍ଦିନରେ, ମୋ ଖରାପ ଦିନରେ, ମୁଁ ତାଙ୍କୁ ପାଖରେ ରଖିଥାନ୍ତି।
ହୁଁ।
କିନ୍ତୁ ତାଙ୍କ କ୍ଷେତ୍ରରେ ଏଗୁଡ଼ା ବ୍ୟତିକ୍ରମ ଦେଖାଗଲା, ଯେଉଁଟାକି ହେବା ଉଚିତ ନୁହେଁ।
ଆଜ୍ଞା। ନାଇଁ, ଯେତେବେଳେ ଆପଣ ନୂଆ ନୂଆରେ ଆସିଥିଲେ, ଆପଣଙ୍କ ରାଜନୀତି କିଏ ଆଣିଥିଲା ପ୍ରଥମେ?
ମୋତେ ନବୀନ ବାବୁ ଆଣିଥିଲେ, I am grateful.
ଆଚ୍ଛା।
ମୁଁ OSD ଥିଲି ତାଙ୍କର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ମୁଁ OSD appointment କରିଥିଲେ।
ହୁଁ ହୁଁ ହୁଁ
ତାପରେ ସେ ରାଜନୀତି ଆଣିଥିଲେ। ମୋତେ ପଚାରିଥିଲେ whether you will continue as my secretary or, ମୁଁ କହିଲି ସାର୍, ଆମେ ତ ଗୋଟେ ପଲିଟିକାଲ ପରିବାରରୁ ଆସିଛୁ, ମୁଁ ସାର୍ ଇଲେକ୍ସନ୍ କଣ୍ଟେଷ୍ଟ କରିବି।
ହୁଁ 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 ହୁଁ
ଆଉ ବରୀ ବିଞ୍ଝାରପୁର ଥିଲା ଗୋଟେ କନଷ୍ଟିଚୁଏନ୍ସି, ଯେଉଁଟାକି ବିଞ୍ଝାରପୁରରେ ମିଶିକି ଥିଲା।
ହୁଁ।
ଡିଲିମିଟେସନ୍ ପରେ ବରି ଆପଣ ତିଆରି ହେଲା।
ହୁଁ।
ସେତେବେଳେ ବାପା ସ୍ୱର୍ଗତ ପିତା ସେ ଜାଗାରୁ ସେ ଜିତିକି ମନ୍ତ୍ରୀ ହେଇଥିଲେ ଆଜ୍ଞା।
ଆଚ୍ଛା। ତ ଏଇ ଯେଉଁ ସାର୍, ଯେତେବେଳେ ଆପଣ ନବୀନ ବାବୁକୁ ଯେତେବେଳେ ନୂଆ ନୂଆରେ ଆସିଥିଲେ, ନବୀନ ବାବୁ ରାଜନୀତିକୁ ଆସିଲେ, ପ୍ରଥମେ ଆସ୍କାରେ MP ଭାବେ ଛିଡ଼ା ହେଲେ, ତାପରେ ହିଞ୍ଜିଳିରୁ କଣ୍ଟେଷ୍ଟ କଲେ ଏବଂ ତାପରେ ତାଙ୍କର ଲମ୍ବା କ୍ୟାରିୟର ଆରମ୍ଭ ହେଇଗଲା। ତ ସେ ସମୟରେ ଯେଉଁ ଷ୍ଟ୍ରଗଲ୍ ଯେଉଁ ଥିଲା, ଆପଣମାନେ ନୂଆ ନୂଆରେ ତାଙ୍କୁ ବିଲ୍ଡ କରେଇଥିଲେ, ସେ ସମୟରେ ରାଜନୀତି କେମିତି ହେଉଥିଲା, ବର୍ତ୍ତମାନ ରାଜନୀତି କେମିତି ହେଉଛି?
ଶୁଣନ୍ତୁ, ସେତେବେଳେ ସେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ଥିଲେ, ବହୁତ କୋର୍ଟିୟସ୍ ଥିଲେ, ଲୋକଙ୍କୁ ଦେଖିଲେ ସେ ଖୁସି ହେଇଯାଉଥିଲେ।
ହୁଁ। ହୁଁ। ଆଚ୍ଛା।
ଆପଣ ବୁଲୁଥିଲେ 7ଟା କନଷ୍ଟିଚୁଏନ୍ସିରୁ ଆମେ ଦିଲ୍ଲୀ ଆସୁଥିଲୁ, ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜାଗାରେ କବି ସୂର୍ଯ୍ୟନଗର, ମାଧବାନନ୍ଦ ବେହେରା is no ମୋର୍, ହଁ ଯିବେ ତାଙ୍କ ପିଣ୍ଡାରେ ବସିବେ, ପାଣି ଟିକେ ପିଇବେ, ଲୋକଙ୍କ ସାଙ୍ଗରେ କହିବେ ମିଠା ପାଣି ଆପକୋ ମିଲତା ହେ ତ, ହଁ ମୁଁ ଟିକେ ହସି ଦେଉଥିଲି ବୁଝିଲେ।
ହୁଁ। ହୁଁ। ଆଚ୍ଛା। ହଁ ହଁ।
ଯେତେବେଳେ ଫଟୋ ଉଠିବ ଚାଲିବୁ, ଚାଲି ଚାଲି ବି ଯିବୁ ସେ ବସ୍ତି ଫସ୍ତିରେ କି କେଉଁଠି ଷ୍ଟ୍ରିଟ୍ରେ, କହିବେ ଦେବାଶିଷ ବାବୁ ପାସ୍ ମେ ଆଓ।
ହୁଁ। ହୁଁ।
ମୁଁ no sir, photographs is for you, not for me, you are the MP of this area.
ହୁଁ। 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 ହୁଁ।
ସେ ହସି ଦେଉଥିଲେ ସେତେବେଳେ।
ହୁଁ। ହୁଁ। ଆଚ୍ଛା।
କେତେ କଷ୍ଟ କରିଥିଲେ ଗୋଟେ ଆସ୍କାରେ ଟ୍ୟୁବୱେଲ୍ ଖୋଲିବେ, ଗୁଜୁରାଟରୁ ଆନ୍ତୁଲେ ଯିଏକି ୱାଟର ମାଷ୍ଟର, ମୋର ମନେ ଅଛି, ତାକୁ ଆଣିକି ଆପଣ ରିଗ୍ ମେସିନ୍ ପାଇପାରିଲୁନି।
ହୁଁ। ହୁଁ। ହୁଁ।
ସନ୍ତୋଷ ଶତପଥୀ କହିଲେ ସାର୍ ରିଗ୍ ତ ଲିମିଟେଡ଼ ରିଗ୍, ଆମେ କେମିତି ଦେବା, ଟିକେ ଟାଇମ୍ ଲାଗିବ।
ହୁଁ।
ଇଏ ଆଙ୍କର ଅଧୈର୍ଯ୍ୟ ଯେ ମୁଁ କହିଛି ମାନେ ଆପଣଙ୍କର ଟ୍ୟୁବୱେଲ୍ ଖୋଳା ହେବ ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ।
ହୁଁ। ହୁଁ। ହୁଁ।
ସେ ଲୁଥରାନ୍ ବୋଲି ଗୋଟେ NGO ଥିଲା, ସେଇଠୁ ନିଜ ପକେଟରେ ଖର୍ଚ୍ଚ କରିକି ସେ ରିଗ୍ ମେସିନ୍ ଆଣିକି, ମୋର ମନେ ଅଛି ଖରାରେ ନ ଖାଇ ଗଛ ତଳେ ବସିକି ମୁଁ ବିରକ୍ତ ହେଉଥିଲି, ମୁଁ କ'ଣ ଆମେ ଖାଇନୁ କିଛି କରିନୁ, ସେଦିନ ସକାଳେ ଜଳଖିଆ ବି କରିନଥିଲୁ।
ହୁଁ। ହୁଁ। ହୁଁ।
ହଁ, ସିଏ କିନ୍ତୁ ଏକଜିଦି ମୁଁ ଦେଖିବି ପାଣି ବାହାରିବ, ମୁଁ ମୁହଁ ଉଠେଇବି ଏଇ ଜାଗାରୁ। ଯେତେବେଳେ ରାଣୀମା, ମୋ ମନେ ଅଛି ଖଲିକୋଟ ରାଣୀ ଚାଲିଗଲେ, ଫୋନ୍ କଲେ ମୋବାଇଲରେ, ଦେବାଶିଷ ବାବୁ ନବୀନ ବାବୁକୁ ଖାଇବାକୁ ଦେଇଛ?
ଆଚ୍ଛା। ହୁଁ।
ମୁଁ କହିଲି ମ୍ୟାଡ଼ାମ୍, ହସିକି କହିଲି ମ୍ୟାଡ଼ାମ୍ ସିଏ ଖାଇନାହାନ୍ତି, ମୁଁ ଖାଇନି, ଆମେ କେହି ଖାଇନୁ।
ହୁଁ। ଆଚ୍ଛା। ହୁଁ।
ହଁ, ଆମେ କ'ଣ କରୁଛ? ନା ସାର୍ ଟ୍ୟୁବୱେଲ୍ ଖୋଳୁଛନ୍ତି। ନା ସିଏ କାହିଁ ବସିକି ରହିଛନ୍ତି? ମୁଁ କହିଲି ନାଇଁ, ସେ କହିଲେ ପାଣି ବାହାରେ, କହିଲେ ମୁଁ ଆଜି ନୀଳ କଙ୍କଡ଼ା ରୋଷେଇ କରିଛି ହାତରେ, ମୁଁ ଲୋକ ଦେଇକି ପଠଉଛି, ତମେ ତାଙ୍କୁ ଖାଇବାକୁ ଦିଅ।
ହୁଁ। ହୁଁ।
ସେଇଠୁ ନବୀନ ବାବୁଙ୍କୁ ପଚାରିଲି, ନବୀନ ବାବୁ କହିଲେ ନାଇଁ ଦେବାଶିଷ ବାବୁ ଉନକୋ ବୋଲୋ भेज देगा होटल में खाना खाएंगे, और यहाँ मत भेजिए, सबका सामने में यहाँ जितना आदमी खड़ा है कोई खाया नहीं।
ହୁଁ। ହୁଁ।
हाँ, ସେ ବି ଇମୋସନାଲ୍ ହେଇଗଲେ।
ହୁଁ।
ସେ ଯେଉଁ ମିଠା ଦିନ ଥିଲା, ଗୋଲ୍ଡେନ୍ ଡେଜ୍ ଥିଲା, ସେ ସବୁ ଭୁଲିଗଲେ କେମିତି?
ଆଚ୍ଛା। ହୁଁ। ହୁଁ।
ଗୋଟେ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଯେଉଁ ଫାଷ୍ଟ 2ଟା ଇଲେକ୍ସନ୍ ଆମେ ଟିକେଟ୍ ଦେଇଥିଲୁ, ସେ ଜାଣିନଥିଲେ କାହାକୁ, କାହାକୁ ଚିହ୍ନି ନଥିଲେ।
ଆଚ୍ଛା। ହୁଁ। ମାନେ 2005, 2000, 2000।
ହଁ, 2000 ମସିହା, ହଁ, ଦିଲ୍ଲୀପ ରାୟ, ଅନ୍ୟମାନେ ସବୁ, ପ୍ରସନ୍ନ ଆଚାର୍ଯ୍ୟ, ଆମେ ସବୁ ଥିଲୁ, ଏଉ ସିଂଦେବ ବି ଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ।
ହୁଁ। ହୁଁ। ଆଜ୍ଞା।
ଆମେମାନେ ଟିକେଟ୍ ଦେଇଥିଲୁ। କ'ଣ ସେତେବେଳେ ଆମମାନଙ୍କ ପାଖରେ କ'ଣ କଲେକ୍ଟର SP ଥିଲେ ନା ଆମମାନଙ୍କ ପାଖରେ ଆପଣଙ୍କର ସେତେବେଳେ ଗଭର୍ଣ୍ଣମେଣ୍ଟ 2000 ମସିହାରେ ହେଲା, MP ଥିଲାବେଳେ ଯେଉଁ ଟିକେଟ୍ ଆମେ ସବୁ ଦେଲୁ, ତାପରେ ପରେ ସେତେବେଳେ ସରକାର ନଥିଲା।
ହୁଁ। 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 ଆଜ୍ଞା।
ଆପଣ ବିନା ସରକାର, ବିନା SP collector, ବିନା ସେକ୍ରେଟେରିଏଟ୍ରେ ଆମେ ଯେତିକି ଆସୁଥିଲୁ ନା ନାହିଁ, ଏମାନେ ବାହାଦୁରୀ କରୁଛନ୍ତି, ଆମେ ଭୋଟ ନେଇ ଆସୁଛୁ।
ହୁଁ। ଆଚ୍ଛା।
ଆଜ୍ଞା, ଭୋଟଟା ବିଜୁ ପରିବାରକୁ ଲୋକ ଦେଉଛନ୍ତି, ଏମାନେ କିଏ ଆଜ୍ଞା?
ହୁଁ।
ସେମାନେ ନିଜେ କହିପାରିବେ ସେମାନେ ଜିତିବେ ନା ନାହିଁ। ମୁଁ କାହାକୁ ଦୋଷ ଦେଉନି, ମୁଁ କହୁଛି ବିଭ୍ରାନ୍ତ କର ନାହିଁ।
ଆଜ୍ଞା।
ମୁଁ ଆଜି ଏ ଦଳରେ ନାହିଁ, ତାଙ୍କୁ ଟିକେ ଲଜ୍ଜା ସରମ ଲାଗିବା କଥା।
ହୁଁ।
ତାଙ୍କୁ ଲଜ୍ଜା ସରମ ଯେ ଦେବାଶିଷ ନାୟକ ଦଳ ଛାଡ଼ିଲା, କାହିଁକି ଛାଡ଼ିଲା, ତର୍ଜମା କଲେଣି କି?
ହୁଁ। ହୁଁ।
ହଁ, କିଛି ଅଫିସରଙ୍କର ନିଜର ସ୍ୱାର୍ଥ ପାଇଁ ଆଜି ମୋତେ ସାଇଡ଼୍ କରାହେଲା କାହିଁକି ନା information source to the chief minister has to be stopped. ମୁଁ ପାଇଲି, ଖବର ପାଇଲି, ହଁ, ସୋ ମୋତେ side line, but chief minister କାହିଁକି ଆଗ୍ରି କଲେ?
ଆଚ୍ଛା। ହଁ ହଁ। ହୁଁ।
ହଁ, ରେସ୍ପନ୍ସ ଚିଫ୍ ମିନିଷ୍ଟରଙ୍କର responsibility lies with the chief minister.
ଏଥିରେ ଭୁଲ କାହାର? ଆଜ୍ଞା।
ଜାଣୁଛନ୍ତି କ'ଣ ହେଉଛି, ସେ ଘର ବାହାରେ ରୁମ୍ ବାହାରେ କ'ଣ ହେଉଛନ୍ତି ଜାଣୁଛନ୍ତି। Debashish Nayak, he used to go every day morning 2 hours. I used to report him very sincerely, honestly.
ଆପଣ ଯାଇକି ଖବରକାଗଜରେ କ'ଣ ବାହାରିଥିଲା ତାହା ମଧ୍ୟ କହୁଥିଲେ।
ସବୁ ମୁଁ କୁହେ, ଇଭିନ୍ ମୋ ବିରୁଦ୍ଧରେ ବାହାରିବ ଯଦି ବି ମୁଁ କୁହେ ସାର୍ इसको बोलिए, you tell someone else to read ନା ଭାଇ।
ହୁଁ।
ମୁଁ no, this is regarding me, छोड़ो छोड़ो छोड़ो, वो होता है चलता है। ହଁ, କିନ୍ତୁ ଅନେଷ୍ଟଲି ମୁଁ କାମ କରିଥିଲି, କରିଥିଲୁ ବୋଲି ଆଜି ଏ ସରକାର 25 ବର୍ଷ।
ହୁଁ। ହୁଁ।
ଆପଣ ସେଇଟା ଭାବନ୍ତୁ, ଆମେ ସବୁ ଗୋଟେ ଟିମ୍ କାମ କରିଥିଲୁ ବୋଲି ଆଜି।
ଆଜ୍ଞା। ଆଜ୍ଞା।
କିନ୍ତୁ ସରକାରଟା ଯେତେବେଳେ ମଜବୁତ ହେଇକି ଆଜି ଏ ଜାଗାକୁ ଆସିଲା, ଆରେ ବାବୁମାନେ ସବୁ ଖାଇଗଲେ, ସବୁ ଯାକ ନେଇକି ସବୁ ଜାଗାରେ କରପସନ୍ ଆଫ୍ଟର କରପସନ୍, ବିଭିନ୍ନ ଜାଗାରେ।
ହୁଁ। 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 ହୁଁ।
ଆପଣ ଜଷ୍ଟିସ୍ MM ଶାହ ଯେଉଁ ରିପୋର୍ଟଟା ଆପଣ ଦେଖନ୍ତୁ, ଯଦି କରପସନ୍ ହେଇନଥିଲା,
ନାଇଁ, ଆଜ୍ଞା, ଆପଣମାନେ ଯେତେବେଳେ ନୂଆ ନୂଆରେ ଆସିଥିଲେ, ରାଜନୀତି ଆରମ୍ଭ ଥିଲା, ସେତେବେଳେ କ'ଣ ଏ ବାବୁ ମାନେ ବା ବ୍ୟୁରୋକ୍ରାଟ ମାନେ ଏତେ ପାୱାରଫୁଲ ନଥିଲେ?
no, not at all. ମୋର ମନେ ଅଛି Jugal Mohapatra, one of the spotless finest officer chief ମିନିଷ୍ଟରଙ୍କ ପାଖରେ ଥିଲେ।
ହୁଁ।
Bijay Patnaik, very honest officer chief minister ପାଖରେ।
ହୁଁ।
ଅଲ୍ ଷ୍ଟାଫ୍ ମେମ୍ବର୍ସ, ଆପଣଙ୍କର ଯେଉଁ ଜୁନିୟର ଅଫିସର ବି, ଧଳ ବାବୁ, ଧୀରେନ ବାବୁ, ସମସ୍ତେ All were very very honest ଆଉ ସିନସିୟର ଅଫିସର ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ ବୋଲି ଆଜି ସରକାରଟା ଏତେ ଦିନ ବଞ୍ଚିଛି ଆଜ୍ଞା। ଆମେ ଫାଉଣ୍ଡେସନ, ଗ୍ରାଉଣ୍ଡ ୱାର୍କ, ଘରର ଫାଉଣ୍ଡେସନକୁ ଠିକ୍ ରଖିଥିଲୁ ବୋଲି ଆଜି ଏମାନେ ବସିଛନ୍ତି।
ହୁଁ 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 ହୁଁ
ଲମ୍ବା ଲମ୍ବା ଗାଡ଼ି, 3 କୋଟି, 4 କୋଟି, 2 କୋଟି ସବୁ କୁଆଡ଼ୁ ଆସିଲା ଆଜ୍ଞା?
ହୁଁ
କୁଆଡ଼ୁ ଆସିଲା? ମୁଁ କାହା ନାଁ ନେବିନି।
ହୁଁ
ଏବେ ନବୀନ ପଟ୍ଟନାୟକ ପରା ଡାକିଥିଲେ ମଝିରେ ଏମ୍ଏଲ୍ଏ ମାନଙ୍କୁ, ବି ସିମ୍ପଲ, लंबा लंबा गाड़ी मत चढ़ो, सिंपल होके सबका साथ मिलो।
ହୁଁ
कहाँ है?
ହୁଁ ହୁଁ
हाँ, are they caring Naveen Patnaik's instructions? No, not at all. They are saying somebody else is our boss straight away.
ହୁଁ ହୁଁ ଆଜ୍ଞା।
ହଁ, he is nothing. ଏଗୁଡ଼ା ସବୁ ଭଲ ଲାଗିଲାନି ମୋତେ।
ନାଇଁ ଆଜ୍ଞା, ଆପଣ ଜଣେ ବିଜେଡ଼ିର ବହୁତ ସିନିୟର ନେତା ଆରମ୍ଭରୁ ଅଛନ୍ତି।
ସେଇ ଭଲ ଲାଗିଲାନି ବୋଲି ମୁଁ ବିଜୁ ଜନତା ଦଳ ଛାଡ଼ିଲି।
ବର୍ତ୍ତମାନ ଯେଉଁ ସିନିୟର ନେତାମାନେ ଯେଉଁମାନେ ଅଛନ୍ତି ବିଜେଡ଼ିରେ, ସେମାନଙ୍କର ଅବସ୍ଥା କେମିତି ଅଛି?
କିଏ ପଚାରୁଛି ତାଙ୍କୁ? ରାଣୀମା ଗଲେ, ସେ ବିଜୁବାବୁ ପରିବାରକୁ ବହୁତ ସମ୍ମାନ ଦେଉଥିଲେ।
ହୁଁ।
ମୁଁ ଦେଖିଛି ଆଜ୍ଞା, ଡେଲି ରୋଷେଇ ହେବ, ସେ ଖାଇବେ, ବୁଲିବେ ଆସ୍କା।
ଆଚ୍ଛା। ହୁଁ
ହଁ, ସେଇ ଯେଉଁ ସ୍ନେହ ଶ୍ରଦ୍ଧା ମୁଁ କେବେ କାହା ପାଖରେ ଦେଖିନଥିଲି। ସେ ଗୋଟେ ଅଲଗା ରକମର ଗୋଟେ ଅତୁଟ ସ୍ନେହ ଶ୍ରଦ୍ଧା ଥିଲା ତାଙ୍କର, ଏତେ କେୟାରିଂ ଥିଲେ।
ହୁଁ ହୁଁ
ହଁ, ଆମେ ତ ପୁଣି ଆଜ୍ଞା ହ୍ୟୁମାନ୍ ବିଙ୍ଗସ୍ ନା ନାହିଁ?
ହୁଁ ହୁଁ ଆଜ୍ଞା।
ରାଜନୀତି କରୁଛୁ ବୋଲି କ'ଣ ଆମେ ସବୁ ମାନବିକତା ଭୁଲିଯିବା?
ହୁଁ। ନାଇଁ ଆଜ୍ଞା।
ଆଜି ବିଜୁ ଜନତା ଦଳ ସେଇ that is the lacking.
ହୁଁ
ହଁ, ଇଏ ତାକୁ ମାରୁଛି, ସେ ତା ବିରୁଦ୍ଧରେ କହୁଛି, ଇଏ କ'ଣ ଚାଲିଛି ଏ ଦଳରେ?
ହୁଁ
ଏମାନେ କିଏ ଆଜ୍ଞା? ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଥିଲେ ସେମାନେ ସମ୍ମାନସ୍ପଦ ଲୋକ।
ହୁଁ
ପ୍ରତ୍ୟେକ ବ୍ୟକ୍ତି ମନେ ରଖିଥାନ୍ତୁ, ଗୋଟେ ବୟସ୍କ ଲୋକ ଯେତେବେଳେ ଆଶୀର୍ବାଦ ଦିଏ ସେ ହୁଏ ଭଗବାନଙ୍କ ଆଶୀର୍ବାଦ।
ହୁଁ
ଗୋଟେ ବୁଢ଼ା ଲୋକ ଖରାରେ ଯାଉଛି, ପାଣି ଗ୍ଲାସ୍ ଖୋଜୁଛି, ଯଦି ଆପଣ ପାଣି ଗ୍ଲାସ୍ଟି ଦେବେ, ପିଇ ସାରିଲା ପରେ କହିବ ଆହା ପୁଅ ଦେଲା, ସେ ହେଉଛି କେତେ ବଡ଼ ଶହ ଶହ କୋଟି ଟଙ୍କାର ଆଶୀର୍ବାଦ ଆପଣ ପାଇବେ।
ହୁଁ ଆଚ୍ଛା।
କିନ୍ତୁ
ଏବେ ସେଇ ସିନିୟର ଲିଡର ମାନଙ୍କୁ ମାନେ ତାଙ୍କର ପୋଜିସନ କୋଉଠି?
ସମସ୍ତଙ୍କୁ ଅଣଦେଖା କରାଯାଉଛି।
ଆପଣ ସେମାନଙ୍କ ସହ ଆଲୋଚନା କରିଥିବେ?
ମୁଁ କରିଛି, ମୁଁ ବସୁଛି, ସେମାନେ ବି ଖୋଲିକି ମୋ ସାଙ୍ଗରେ କଥା ହେଉଛନ୍ତି।
ହୁଁ
ସମସ୍ତଙ୍କୁ ଅଣଦେଖା କରାହେଉଛି। ପଦ୍ମନାଭ ବେହେରା ହଉ, ଅନ୍ୟମାନେ ହୁଅନ୍ତୁ, ଯେତେ ମୁଁ ସିନିୟର ଲୋକ, ପ୍ରସନ୍ନ ଆଚାର୍ଯ୍ୟ, ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ପାର୍ଲାମେଣ୍ଟ କରିବାକୁ ଚାହୁଁଥିଲେ, ତମେ ତାକୁ ବ୍ଲକ୍ କଲ।
ହୁଁ
ହଁ, ଏଗୁଡ଼ା କ'ଣ ଆଜ୍ଞା? ଗୋଟେ ଲୋକ ମୋତେ କୁହନ୍ତୁ, ଏ 25 ବର୍ଷ ଭିତରେ ନେମ୍ ୱାନ୍ ଯାହାକୁ ଆମ ଲିଡର ଏଇ ତଳୁ ନେଇକି ଉପରକୁ ପହଞ୍ଚେଇଛନ୍ତି, ଯିଏ ବି ହେଇଥାଉ, ମୁଁ କହୁନି ଯେ ଆକୁ ଦିଅ ତାକୁ ଦିଅ, ମୋତେ ଗୋଟେ ଦେଖେଇଦେଲେ। ବରଂ ଯେଉଁମାନେ ଥିଲେ ସମସ୍ତଙ୍କୁ, ଏଇ ନଳିନୀ ବାବୁଙ୍କ ପୁଅ, ମୋତେ ତ ସେଦିନ ନିଜକୁ ଲଜ୍ଜିତ ମନେ ଅନୁଭବ କଲି। ସେ ଯେଉଁ ଆସିଲେ ଅଂଶୁମାନ ବାବୁ, ମୋର ଭଲ ଭାଇଟିଏ, ମୋ ସାଙ୍ଗରେ ଅତି ଭଲ।
ଅଂଶୁମାନ। ହୁଁ
ଯେଉଁ ବାପା ତମ ବାପାଙ୍କୁ କୁହାଗଲା ଚୋର, ଅନ୍ୟମାନଙ୍କୁ କାଢ଼ିଛନ୍ତି, ସ୍ୟାଡ଼ୋ ଅଫ୍ କରପ୍ସନ୍ କୁହାଗଲା, ଚୋର କହିକି ତାକୁ କାଢ଼ିଲେ, ତମେ ତାରି ସେଇ ଦଳରେ ଆସିକି ତମେ ଗୋଟେ ବିଧାୟକ ହେବ ବୋଲି ତମେ ଚାଲି ଆସିଲ।
ହୁଁ
ହଁ, ନିଜର ମାନବିକତା ଅଛି ନା ନାହିଁ?
ହୁଁ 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 ହୁଁ
ହଁ, ଆଜି ପଲିଟିକ୍ସଟା ଏଇ ସ୍ତରକୁ ମୁଁ କାହିଁକି ଏକ୍ଜାମ୍ପଲ୍ ଦେଉଛି, ମୁଁ ତା ବିଷୟରେ କହିବା ଉଚିତ ନୁହେଁ।
ହୁଁ
ମୋ ଭାଇଟିଏ ଭଲଟିଏ, ମୋ ସାଙ୍ଗରେ ଭଲ ସମ୍ପର୍କ, କିନ୍ତୁ ଆଜି କ'ଣ ଆମେ ରାଜନୀତି କରିବୁ ବୋଲି ଆମର ମାନବିକତାକୁ ଭୁଲିଯିବା?
ଆଜ୍ଞା। ନାଇଁ, ଏଇ ଯୋଉ ଆପଣ ଯୋଉ କଥା କହୁଥିଲେ ନଳିନୀ ବାବୁଙ୍କ କଥା, ଆମେ ଦେଖିଛୁ ନବୀନ ବାବୁଙ୍କ ସମୟରେ ବହୁତ ଲୋକଙ୍କୁ ବାହାର କରାଯାଇଛି, ବିଜୟ ମହାପାତ୍ର ଠୁ ଆରମ୍ଭ କରିକି କମଳା ଦାସ, ରାମକୃଷ୍ଣ ପଟ୍ଟନାୟକ, ହଁ, ଯେଉଁମାନେ।
ବହୁତ କମଳା ଦାସ, ନଳିନୀ ମହାନ୍ତି, ଆଜ୍ଞା, ଏଇ ସୁର ନାୟକ, ଏଇ ବୟୋଜ୍ୟେଷ୍ଠ ଘରେ ତ ଅଛନ୍ତି, ଆମେ ଯାଉଛୁ, ଦାମବାବୁର ମୋର ଆମେ ବାର ବାର ତାଙ୍କ ଘରକୁ ଯାଉଛୁ।
ହୁଁ
ବେଡ୍ ରିଡ଼ିନ୍, କେହି ଗୋଟେ ଗଲନି, କେହି ଗୋଟେ ଗଲନି ତାକୁ ଦେଖିବା ପାଇଁ। ସେ ତ କିଛି ଭୁଲ କରିନଥିଲେ, ପୁରା ପିଓର ବିଜୁ ପରିବାରର ଲୋକ ଥିଲେ।
ହୁଁ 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 ହୁଁ
ହଁ, ମନ୍ତ୍ରୀ ଥିଲେ, ଘରୁ ବାହାରିବେ, ଗାଡ଼ି ନଥିବ, ଚାଲି ଚାଲି ପଳେଇବେ। ଗୋଟେ କିଏ ପାଇଗଲେ ମୋଟରସାଇକେଲରେ ମନ୍ତ୍ରୀ ଯାଉଛନ୍ତି, ଆଜ୍ଞା କୁଆଡ଼େ ଯିବେ?
ହୁଁ
ନା ମୁଁ ସେକ୍ରେଟାରୀ ଯିବି, ନା ମୋଟରସାଇକେଲରେ ବସିକି ଚାଲିଯିବେ।
ହୁଁ
ସେ ସେଇଭଳିଆ ଲୋକ ସବୁ ଥିଲେ, ଅନେଷ୍ଟଲି କାମ କରୁଥିଲେ।
ହୁଁ ହୁଁ
ହଁ, କିଏ ପଚାରୁଛି ଆଜ୍ଞା? ଘରେ ପଡ଼ିଛନ୍ତି ବେଡ଼୍ ଉପରେ, ଦିନେ କିଏ ଗଲେଣି ତାଙ୍କ ଟ୍ରିଟମେଣ୍ଟ କଥା ବୁଝିଲେଣି?
ହୁଁ ହୁଁ ଆଜ୍ଞା।
ଦାମବାବୁ ମେଡ଼ିକାଲରେ ପଡ଼ି ତାଙ୍କୁ ଯେତେବେଳେ କୁହାଗଲା ଯେ ସସ୍ପେନ୍ସନ୍ ଉଠାଇ ଦିଆହେଇଛି, ହଁ, ମୁଁ ଖବର ନେଲି, ମୁଁ ନାଁ ନେଉନି, ତାଙ୍କ ପରିବାର ମୋତେ କହିଲେ ନାଇଁ ଦେବାଶିଷ ବାବୁ ଜାଣିପାରୁନାହାନ୍ତି, ଖାଲି ଆଖିଟା ଖୋଲିଲେ ଦୁଇପଟେ ପାଣି ବୋହିଗଲା।
ହୁଁ
ମୋତେ ଭାରି କଷ୍ଟ ଲାଗିଲା ଆଜ୍ଞା, କାହିଁକିନା ଆମେ କାମ କରୁଛୁ। ଆଜି ପ୍ରଫୁଲ୍ଲ ଘଡ଼େଇ ଘରେ ବସିଛନ୍ତି, ଘରେ ଶୋଇଛନ୍ତି, ପୁଅ ମନ୍ତ୍ରୀ ହେଇଥାଇପାରନ୍ତି କିନ୍ତୁ ଘରେ ବସିଛନ୍ତି।
ହୁଁ
କ'ଣ ପାଇଁ ଆଜ୍ଞା? ଯେତେବେଳେ ଆପଣ ତ ଥାର୍ଡ଼ ଫ୍ଲୋରରେ ସବୁ ରିଟାୟାର୍ଡ଼ ଲୋକ ଅଲମୋଷ୍ଟ ଅଲ୍, ଆପଣ ଚିଫ୍ ମିନିଷ୍ଟର ତ ଗଭର୍ଣ୍ଣମେଣ୍ଟରେ ଗୁଡ଼ାଏ ରିଟାୟାର୍ଡ଼ ଲୋକ ରଖିଛନ୍ତି, ତ ଏଇଠି ରିଟାୟାର୍ଡ଼ ଲୋକମାନଙ୍କୁ କାହିଁ ଫୋପଡ଼ା ଯାଉଛି?
ହୁଁ ହୁଁ
କ'ଣ ପାଇଁ ପଲିଟିସିଆନ୍ସ ମାନଙ୍କୁ କାହିଁ ଫୋପଡ଼ା ଯାଉଛି? ସେ ପ୍ରଶ୍ନ ମୁଁ ପଚାରୁଛି। କାହିଁ ତାଙ୍କୁ ସମ୍ମାନ ଦେବାନି?
ହୁଁ
କେତେ କର୍ପୋରେସନ୍ ଅଛି, କେତେ ଜାଗା ଅଛି, ଯଦି ସେ ବୟସ୍କ ଲୋକମାନଙ୍କୁ ଆମେ ବସେଇ ଦିଅନ୍ତେ, ତାଙ୍କ ଆଶୀର୍ବାଦ ଟିକେ ମିଳନ୍ତାନି ନବୀନ ପଟ୍ଟନାୟକ ପ୍ରତି?
ନାଇଁ, ନୂଆ ପିଢ଼ି ବି ତ ଆସିବା ଦରକାର ନା।
ତମେ ତାକୁ ବ୍ଲକ୍ କରୁଛ। ନୂଆ ପିଢ଼ି ଆସିବା ଦରକାର। This should be mismatch ହେଉଛି।
ହୁଁ। ଦଳ କେମିତି ଗ୍ରୋ କରିବ ଯଦି ଆପଣଙ୍କର?
ଆପଣ 100% ନୋ, ଆପଣ ପୁରୁଣା ପିଢ଼ି ନୂଆ ପିଢ଼ି ଆପଣ ମିକ୍ସ ରହିବା ଦରକାର। ଆପଣ ସମସ୍ତଙ୍କୁ ଫୋପାଡ଼ି ଦେବେ, ସେ କଥା ହେଇପାରିବନି ଆଜ୍ଞା। ଆଶୀର୍ବାଦ ନ ମିଳିଲେ ଆପଣ ଆଗକୁ ଯିବେନି। ଆଜି କାହିଁକି ଆମେ ଏ ଅବସ୍ଥାରେ ପହଞ୍ଚୁଛୁ? ଆଜି ବିଜେଡି କାହିଁ ଡରୁଛି ଯେ ଆମ ଭୋଟ କେଉଁଠି ନା କେଉଁଠି ଗଡ଼ବଡ଼ ହେଉଛି।
ଆମକୁ ମିଳୁଥିଲା ସୁଫଳ।
ଯେତେବେଳେ ବିଜେଡ଼ିର ଜନ୍ମ ମଧ୍ୟ ହେଇଥିଲା, ସେତେବେଳେ ବିଜେପି ବିଜେଡ଼ି ମେଣ୍ଟ ହେଇକି ଆରମ୍ଭ ହେଇଥିଲା।
ହଁ, ତାଙ୍କ ସହଯୋଗରେ ଏ ସରକାର ପ୍ରଥମେ ଆରମ୍ଭ ହେଇଥିଲା ଏବଂ ବିଜେପିର ସମସ୍ତେ, ସବୁ ଲିଡର, କର୍ମକର୍ତ୍ତା ନବୀନ ପଟ୍ଟନାୟକ ପାଇଁ ମଧ୍ୟ କାମ କରିଥିଲେ, ସମସ୍ତେ କାମ କରିଥିଲେ।
ହୁଁ ହୁଁ
କିନ୍ତୁ ତାଙ୍କୁ ଫୋପଡ଼ାଇ ଦିଆଗଲା। ସ୍ୱର୍ଗତ ଆପଣଙ୍କର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ ପରେ ତାଙ୍କୁ କମ୍ୟୁନାଲ ଇଏ ସବୁ ଆଖିଆ ଦେଇକି ତାଙ୍କୁ ଫୋପଡ଼ାଗଲା।
ହୁଁ ହୁଁ
ଆଡ଼ଭାନୀଜୀ, ବାଜପେୟୀଜୀ କେତେ ତାଙ୍କ ପୁଅ ଭଳିଆ ଦେଖୁଥିଲେ, ନିଜ ପୁଅ, ଯେ ନବୀନ ବାବୁ जो मांगेंगे वो मिलेगा।
ହୁଁ ହୁଁ
ମୋର ମନେ ଅଛି, ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର, ହଁ, ଯେ ଯେତେବେଳେ ସେ ଗଲେନି, କହିଲେ ମୁଁ ରିକ୍ୱେଷ୍ଟ କରିବିନି, ତାଙ୍କୁ ଜ୍ଞାନ ପଟ୍ଟନାୟକ କହିଥିଲେ ଯେ ପପୁ, they are all senior people, तुम जाके मिल लो।
ହୁଁ ହୁଁ ହୁଁ
ଆମେ ଯାଇଥିଲୁ, ରଞ୍ଜନ ଭଟ୍ଟାଚାର୍ଯ୍ୟ ତାଙ୍କୁ ଗୋଟେ ଲଡ଼ୁ ଖୁଆଇଦେଲେ।
ହୁଁ
ବାଜପେୟୀଜୀ ପଦେ କହିଥିଲେ, ନବୀନ ପଟ୍ଟନାୟକ जो मांगेंगे वो मिलेगा। ତାଙ୍କର ଥିଲା ଯେ ବାପାଙ୍କ ଚେୟାରରେ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ବସିବେ ଏବଂ ତାଙ୍କୁ ସେହା ହିଁ ଦିଆଯାଇଥିଲା।
ହୁଁ ହୁଁ
ଏବଂ ବହୁତ ବେଳେ ମୁଁ ତ ନିଜେ ଯାଇଥିଲି ରାଷ୍ଟ୍ରପତି ଭବନ ସେଦିନ।
ହୁଁ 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 ହୁଁ।
ହଁ, କିନ୍ତୁ ସେଗୁଡ଼ା କେମିତି ଭୁଲିଗଲେ।
ଯେତେବେଳେ ମେଣ୍ଟ ଭାଙ୍ଗିଲା, ଆପଣ ତ ଜାଣିଥିବେ କାହିଁକି ମେଣ୍ଟ ଭାଙ୍ଗିଲା, କ'ଣ?
ସେଇ ପରା, ସେଇ ଆପଣଙ୍କର ଯେତେବେଳେ ହେଲା, ପ୍ୟାରୀ ମହାପାତ୍ର ଥିଲେ ସେତେବେଳେ।
ହୁଁ
ପ୍ରକୃତରେ ଯଦି ସତ୍ କଥା କହିବା, ନବୀନ ବାବୁ ଚାହୁଁନଥିଲେ।
ହୁଁ ହୁଁ ହୁଁ।
ପ୍ୟାରୀ ବାବୁ ତାଙ୍କୁ ବୁଝେଇଲେ, ତମେ ଯଦି ଏ ମେଣ୍ଟକୁ ନ ଭାଙ୍ଗିବ ତାହେଲେ ନେକ୍ସଟ ଇଲେକ୍ସନରେ ତମେ ସଫା ହେଇଯିବ। ଯେଉଁ ଲକ୍ଷ୍ମୀଆନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ ପରେ ଯେଉଁ ମର୍ଡ଼ର ହେଲା ତାଙ୍କର, ହଁ, ସେଥିରେ ସରକାର ବି ବହୁତ ଭୁଲ ଥିଲା, ତାଙ୍କ ସିକ୍ୟୁରିଟି ଲାପ୍ସ ଥିଲା, ବହୁତ କଥା ଥିଲା ତା ଭିତରେ।
ଆଚ୍ଛା। ହୁଁ
ସେସବୁ ରିପୋର୍ଟ ଆସିଥିଲା, ରିପୋର୍ଟ ଆସିକି ତାକୁ ଚାପିକି ରଖିଛନ୍ତି, ତାକୁ ଡିସକ୍ଲୋଜ୍ କରିନାହାନ୍ତି।
ହୁଁ ହୁଁ ହୁଁ
ହଁ, ତେଣୁକରି ସେତେବେଳେ ପ୍ୟାରୀ ବାବୁ ତାକୁ ବାଧ୍ୟ କରିକି ନବୀନ ପଟ୍ଟନାୟକ ସହିତ ବିଜେପିର ମେଣ୍ଟ ଭାଙ୍ଗି ଦେଇଥିଲେ।
ହୁଁ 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 ହୁଁ। ଏବେ ଟିକେ ଆପଣଙ୍କ କଥା ଆସେ, ବର୍ତ୍ତମାନ ଆପଣ ବିଜେପିରେ ଯୋଉ ଜଏନ୍ କରିଛନ୍ତି ଦେବାଶିଷ ବାବୁ, କ'ଣ ଆଶା ନେଇକି ଜଏନ୍ କରିଛନ୍ତି?
ନାଇଁ, ଆଶା କିଛି ନାହିଁ।
ହୁଁ।
ମୁଁ ଆସିଥିଲି ଆଜ୍ଞା ଲୋକଙ୍କ ସେବା କରିବା ପାଇଁ।
ଆଜ୍ଞା।
ବରୀ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଯେମିତି ନବୀନ ବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ଥିଲା, ଆଜି ବି ମୋ ପାଇଁ ଗୋଲ୍ଡେନ୍ ଏରା ଅଛି ବରୀ ଇଏରେ।
ହୁଁ ହୁଁ
ଆଜି ବରୀ, ଆପଣ ଜାଣିଥିବେ, ଆପଣ ତ ମିଡ଼ିଆରେ ଅଛନ୍ତି, ବରୀର ପ୍ରତ୍ୟେକ ଜନସାଧାରଣ ମୋ କାମକୁ ନେଇକି, ମୋ କର୍ମକୁ ନେଇକି ମୋତେ ଭଲ ପାଉଛନ୍ତି।
ହୁଁ ହୁଁ। ଏବେ ଆମେ ଦେଖୁଛୁ ପ୍ରତିଦିନ ବହୁତ ଲୋକ ବିଜେପିକୁ ଆସିକି ଜଏନ୍ କରୁଛନ୍ତି। ବହୁତ ନେତା ଆସନ୍ତି, ମନ୍ତ୍ରୀ ଯେଉଁମାନେ ଏକ୍ସ ମିନିଷ୍ଟର ଥିଲେ, ମାନେ ବିଧାୟକ ଥିଲେ, କରେଣ୍ଟ ସିଟିଂ MLA ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜଏନ୍ କରୁଛନ୍ତି। ତ ବିଜେପିକୁ ହଠାତ୍ ଏଇ କ୍ରେଜ୍ ବଢ଼ିଯିବାର କାରଣ କ'ଣ?
ନାଇଁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ।
ହୁଁ ହୁଁ
ଆପଣଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କେହି ଭେଟି ପାରିବେନି, କଥା ହେଇପାରିବେନି, ଯେ ମନ୍ତ୍ରୀ MLA କାହା ପାଖକୁ ଯିବେ?
ହୁଁ ହୁଁ।
ସେମାନେ କ'ଣ ସେଇ ଦପ୍ତରୀ ପାଖକୁ ଯିବେ?
ଆଚ୍ଛା।
ଅଫିସରଙ୍କ ପାଖରେ ଯିବେ?
ହୁଁ ହୁଁ।
ଏଇଟା କ'ଣ ଶୋଭା ପାଏ? ଏଇଟା କ'ଣ ଶୋଭା ପାଏ? ମନା ନାହିଁ, ଅଫିସରମାନେ କାମ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନରେ ଅଫିସରମାନେ କାମ କରନ୍ତି।
ଆଜ୍ଞା। ହୁଁ।
ଯଦି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଭେଟି ପାରିବେନି, ଇଏ କରିବେନି, ଗୋଟେ ଲୋକଙ୍କ ମନରେ ବିତୃଷ୍ଣା ଆସିଗଲାଣି। ବିରାଟ ସୋରୁମ୍, ବିରାଟ ସୋରୁମ୍।
ନାଇଁ, ଆପଣ ସେ ହଁ ଆଜ୍ଞା, ଆପଣ ଶେଷ ଥର ନବୀନ ବାବୁଙ୍କ ସହ କେବେ କଥା ହେଇଥିଲେ?
ଗୋଟେ ଦିନ ହେଇଗଲାଣି। ଆ ଭିତରେ ତ ସେ ତ କଥା କରେଇଦେବେନି, ଆଉ ଆପଣ ହେବେ କ'ଣ, ଟେଲିଫୋନ୍ ଦେବେନି, କାହିଁକି କହୁଛନ୍ତି?
ହୁଁ ହୁଁ। ଆଜ୍ଞା, ଏଇ ଯୋଉ ଆପଣ ଯୋଉ କଥା କହୁଛନ୍ତି, ଏତେ ସ୍କିମ୍ ବର୍ତ୍ତମାନ ଘୋଷଣା ହେଉଛି, ପ୍ରତିଦିନ ନୂଆ ନୂଆ ସ୍କିମ୍ ଆମେ ଦେଖୁଛୁ। ତ ଆପଣ ରାଜନେତା ହିସାବରେ କ'ଣ ଭାବୁଛନ୍ତି, ନିର୍ବାଚନ ବେଳେ ଏଇ ଯୋଉ ସ୍କିମ୍ ଘୋଷଣା ହେବା, ଏଇଟା ଭୋଟରେ କେତେ ପ୍ରଭାବିତ କରିବ, ଭୋଟ କେତେ, ଏଇଟା ଭୋଟ କେତେ ବନେଇବ?
ଦେଖନ୍ତୁ ଆଜ୍ଞା, ଯଦି ତାକତ ଅଛି, ତାକତ ଅଛି, ନବୀନ ପଟ୍ଟନାୟକ ତାକତ ଥିଲା, ଏବେ ତାକତ ନାହିଁ।
ହୁଁ ହୁଁ
ଯଦି ତାକତ ଅଛି, ଲଢ଼ିକି ଭୋଟ ଆଣନ୍ତୁ। ସରକାର ପବ୍ଲିକ ପଇସାକୁ ଆପଣ ଲୋକମାନଙ୍କୁ କାହିଁ 5 ବର୍ଷ ଆଗରୁ କଲେନି ଏ ସ୍କିମ୍ ସବୁ?
ହୁଁ
5 ବର୍ଷ ଆଗରୁ ସେଲ୍ଫ ହେଲ୍ପ ଗ୍ରୁପ୍ ଏମାନଙ୍କୁ, ମାଆମାନଙ୍କ କଥା ଚିନ୍ତା କଲେନି?
ହୁଁ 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 ହୁଁ।
ପଇସା ନିଅନ୍ତୁ, ଲୋକଙ୍କ ପଇସା ସେମାନେ ଦେଉଛନ୍ତି, ଭୋଟ ପାଇଁ ଦେଉଛନ୍ତି, ଭୋଟ ବେଳେ କାହିଁକି ଏସବୁ କରାଯାଉଛି?
ଆଜ୍ଞା।
ହଁ, ଆଉ ଯଦି ତାକତ ଅଛି, ଲଢ଼ିକି ଭୋଟ ଆଣ। ଆମେ ଆଣିଥିଲୁ ପ୍ରଥମ ଦୁଇଟା ନିର୍ବାଚନରେ, ଲଢ଼ିକି ଭୋଟ ଆଣିଥିଲୁ ନବୀନ ପଟ୍ଟନାୟକ ପାଇଁ।
ହୁଁ ହୁଁ ହୁଁ
ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସରକାର ନଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଆଣିନଥିଲୁ ଭୋଟ।
ହୁଁ
ଆମ ପାଖରେ ସେକ୍ରେଟାରିଏଟ୍ ନଥିଲା, ଆମ ପାଖରେ କଲେକ୍ଟର SP ନଥିଲେ, ଆମ ପାଖରେ ଅଫିସର୍ସ ମାନେ ନଥିଲେ, ଆମେ ଭୋଟ ଆଣୁଥିଲୁ। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କ ସ୍ନେହ ଶ୍ରଦ୍ଧାରେ ଅଜସ୍ର ଆଶୀର୍ବାଦ ଢାଳି ଦେଉଥିଲେ।
ହୁଁ। ଏବେ ନାହିଁ?
ଏବେ ଆଜ୍ଞା ଏକ୍ସଟ୍ରାକ୍ଟ କରିବାକୁ ପଡ଼ୁଛି, ଏବେ ଭୋଟଟାକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ୁଛି, ଲୋଭ ଦେଖିବାକୁ ପଡ଼ୁଛି, ପବ୍ଲିକ ମନିକୁ ଆମକୁ ଦେବାକୁ ପଡ଼ୁଛି।
ଆଚ୍ଛା। ହୁଁ ହୁଁ ହୁଁ
କାମ ହେଇଛି, ବହୁତ ପ୍ରୋଜେକ୍ଟ ହେଇଛି, ମୁଁ ମାନୁନି, ବହୁତ ପ୍ରୋଜେକ୍ଟ ଭୁବନେଶ୍ୱର ବସଷ୍ଟାଣ୍ଡଠୁ ଆରମ୍ଭ କରି ଗୁଡ଼ିଏ ଜିନିଷ ହେଇଛି।
ହୁଁ। ଆଜ୍ଞା। ହୁଁ
ମୁଁ ଧନ୍ୟବାଦ ଦେବି ଯେଉଁମାନେ ସବୁ ଅଫିସର୍ସ ମାନେ ଏଥିରେ ଲାଗି କରିଛନ୍ତି, ମୁଁ ଧନ୍ୟବାଦ ଦେବି ସେଠାରେ।
ହୁଁ
ଆପଣ ଓଡ଼ିଶାର ଡେଭଲପମେଣ୍ଟ ହେଇଛି, ମୁଁ ମନା କରୁନି, କିନ୍ତୁ the way we are extracting the votes from the people, this is not the correct way. ବାସ୍।
ହୁଁ ହୁଁ। ଆଜ୍ଞା, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ଏଥର ପରିବର୍ତ୍ତନ ହବ? ଆପଣଙ୍କ ଯୋଉ ନୂଆ ଦଳ ସେ କହୁଛି ଡବଲ ଇଞ୍ଜିନର ସରକାର ହବ ବୋଲି, ସତରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ?
ପରିବର୍ତ୍ତନ, ପରିବର୍ତ୍ତନ ସିଓର ପରିବର୍ତ୍ତନ ହେବ, ସିଓର ପରିବର୍ତ୍ତନ ହେବ। ଜୟ ଶ୍ରୀରାମ ସମସ୍ତଙ୍କ ମୁହଁରେ, ଆପଣ ଯେତେବେଳେ ବରି ବୁଲୁଛି ସବୁଆଡ଼େ ହଳଦିଆ ପତାକା, ଆପଣଙ୍କର ଲୋକ ବିଜେପି ମୁହାଁ। ଯେତେବେଳେ ଗୋଟେ ଲିଡରଟାକୁ ଖୋଜିକି ପାଉନାହାନ୍ତି, ସରକାରକୁ ଖୋଜି ପାଉନାହାନ୍ତି, ସରକାର କ'ଣ ମୁଖ୍ୟମନ୍ତ୍ରୀ ସରକାର, ଲିଡର କିଏ?
ଆଚ୍ଛା।
ମୁଖ୍ୟମନ୍ତ୍ରୀ ନିଜେ।
ଆଜ୍ଞା।
ଯେତେବେଳେ ଗେଟ୍ ତାଲା ପଡ଼ିକି ଅଛି, ଏବେ ସିନା ଦେଖୁଛନ୍ତି ବାଇଡାଟା ନେଇକି ଯାଉଛନ୍ତି, ସେ ପୋଲିସ ଜଗିଛି, ତା ଭିତରୁ ଯାଇପାରିବେନି, ସେ ଲାଇନ୍ରେ ଯାଇକି କି ଅବସ୍ଥା, ଯିଏ ବିଧାୟକ ପ୍ରାର୍ଥୀ ହେବ ଲାଇନ୍ରେ ଯାଇକି କାଗଜ ଖଣ୍ଡେ ଧରିକି ସେଇ ଅଫିସରଟି ପାଖରେ ଛିଡ଼ା ହେଉଛି, ଗୁହାରି କରୁଛି, ସାର୍ ମୋତେ ଟିକେ, ସାର୍ ମୋତେ ଟିକେ ଦେଇଦିଅନ୍ତୁ, କି ଅବସ୍ଥା ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି ଭାବେ ଯେମିତିକି ଦେବାଶିଷ ବାବୁ ଯେଉଁ କଥା କହୁଥିଲେ, ପୁରୁଣା ଦିନର କଥା କହୁଥିଲେ ଏବଂ ବର୍ତ୍ତମାନ କେମିତି ପରିବର୍ତ୍ତନ ହେଇଯାଇଛି, ସବୁକିଛି ପରିବର୍ତ୍ତନ ହେଇଛି, ସବୁକିଛି ଚେଞ୍ଜ ହେଇଛି ଏବଂ ଏହା ମଧ୍ୟରେ ଆଶା ମଧ୍ୟ ରହିଛି ଦେବାଶିଷ ବାବୁଙ୍କୁ ଯେ ନୂଆ ଦଳ ଯେହେତୁ ଜଏନ୍ କରିଛନ୍ତି ବିଜେପିରେ, ଯେ ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ର ସରକାର ହେବ ଏବଂ ବିଜେପି ସରକାରକୁ ଆସିବ। ତେବେ ଏଇ ଆଶା କେତେ ପୂରଣ ହେଉଛି ଆଉ ଅଳ୍ପ ଦିନ ପରେ ତାହା ସ୍ପଷ୍ଟ ହେଇଯିବ। ଆଜି ମୁଁ ସାକ୍ଷାତକାରକୁ ଏଇଠି ନମସ୍କାର।